ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣ୍ଡରୁଣୀ ଗାଁରେ ବାଣ ନିଆଁ ପଡ଼ି ଚାରି ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଦୀପାବଳିରେ ଗାଁରେ ବାଣ ଫୁଟାଉଥିଲେ ଲୋକମାନେ। ତେବେ ଏହି ସମୟରେ ଗାଁର ବିନୋଦ କୁମାର ଜେନା ଓ କାହ୍ନୁଚରଣ ଜେନାଙ୍କ ଘର ଉପରେ ନିଆଁ ଛିଟିକି ପଡ଼ିଥିଲା। ଏହା ଜଳିବା ପରେ ଚାରିଆଡ଼କୁ ବ୍ୟାପିଥିଲା ନିଆଁ। ତେବେ ଗାଁ ଲୋକେ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଟଙ୍କା ପୋଡ଼ି ପାଉଁଶ ହୋଇଥିଲା। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପଇସା ରଖିଥିଲି, ସବୁ ପୋଡ଼ି ଯାଇଛି। ସବୁ ପଇସା ରଖିଛି, ୭୦ହଜାର ଟଙ୍କା ରଖିଥିଲି, ସେଇଟା ରଖିଥିଲି, ସବୁ ପୋଡ଼ି ଯାଇଛି। ଘରକୁ ପଇସା କାଢିତା ସାଙ୍ଗେ ସେଇଟା ଛିଡ଼ି ପାଇଲା। ରାତି 7ଟା କେତେ
6ଟା, 6:30 ଭିତରେ।
7ଟା କେତେ ଟାଇମ୍ରେ।
ଘର ଏଇ ଛୁଆମାନେ ଯେଉଁ ବାଣ ଲଗାଉଛନ୍ତି, ସେ ବାଣ କେମିତି ଆସିକି ପିଢ଼ାରେ ପଡ଼ିଛି। ଆଉ 6ଟା 6:30 ସମୟରେ ସେତେବେଳକୁ ଦେଖିଲା ବେଳକୁ ପିଢ଼ା ଉପରେ ନିଆଁ ଉଠି ବାହାରିଲାନି। ଆମେ ଗାଁର ଲୋକମାନେ ଆସିକି ସେଇମାନେ ଲିଭାଲିଭି କଲେ ଆଉ ଫାୟାର ଅଫିସକି ଫୋନ୍ କଲେ, ନଥିଲା, ବସ୍ତାରେ ନାହିଁ। ରାଜମୁଣ୍ଡି ଫୋନ୍ କଲେ, ସେଠୁ ଆସିବାକୁ ଲେଟ୍ ହେଲା। ସେଠୁ ଘର ସମ୍ପୂର୍ଣ୍ଣ ଜଳିଗଲାନି। ଘର ଗୋରୁ ଗୋଟେ ଅଳ୍ପ ନିଆଁ ଲାଗିଛି, ତାକୁ ଛାଡ଼ି ଦିଆଯାଇଛି। ଆଉ ଛେଳି 4ଟା ପୋଡ଼ି ଯାଇଛନ୍ତି, ଆଉ କୁକୁଡ଼ା 10-15ଟା, ଆଉ ଧାନ ଚାଉଳ ସବୁ ସମ୍ପୂର୍ଣ୍ଣ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।